ଇରାନ ଇସ୍ରାଏଲରେ ଘମାଘୋଟ ଯୁଦ୍ଧ, ଭାରତ ଉପରେ ପଡ଼ିବ ବଡ଼ ପ୍ରଭାବ। ଇରାନ ଓ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ବଢୁଛି ପଛେ ଥମିବାର କୌଣସି ସମ୍ଭାବନା ଦେଖାଯାଉନି, ଯାହା ସାରା ବିଶ୍ୱ ପାଇଁ ଏବେ ଚିନ୍ତାର କାରଣ ହୋଇଛି। କାରଣ ଇସ୍ରାଏଲ ଓ ଇରାନ ସହ ଭାରତ ସମେତ ଅନ୍ୟ ଦେଶମାନଙ୍କର ବଡ଼ ଧରଣର ବ୍ୟବସାୟିକ ସମ୍ପର୍କ ରହିଛି, ଯାହା ବାଧାପ୍ରାପ୍ତ ହେଲେ ଅନ୍ୟ ଦେଶମାନଙ୍କ ସହ ଭାରତ ଉପରେ ବଡ଼ ଧରଣର ପ୍ରଭାବ ପଡ଼ିବ ବୋଲି ବିଶ୍ଳେଷକମାନେ ଆକଳନ କରୁଛନ୍ତି। ପ୍ରଥମେ ରୁଷ ୟୁକ୍ରେନ, ପରେ ଇସ୍ରାଏଲ ହମାସ, ଏବେ ଇରାନ ଓ ଇସ୍ରାଏଲ ମଧ୍ୟରେ ଚାଲିଛି ଘମାଘୋଟ ଯୁଦ୍ଧ। ଏଭଳି ଯୁଦ୍ଧକୁ 2 ବର୍ଷରୁ ଅଧିକ ସମୟ ବିତିଗଲା ପରେ ବି ଯୁଦ୍ଧ ଥମିବାର ନାଁ ନେଉନି। ସମସ୍ତେ ନିଜ ନିଜ ଜିଦ୍ରେ ଅଟଳ। ହେଲେ ଯୁଦ୍ଧର ପରିଣାମ ସାରା ବିଶ୍ୱ ଉପରେ ପଡୁଛି। ରକେଟ ମିସାଇଲର ବାରୁଦ ଭିତରେ ପରିବେଶ ବିଷାକ୍ତ ହୋଇଚାଲିଛି। ସାରା ବିଶ୍ୱ ବଜାର ପ୍ରଭାବିତ ହେଉଛି। ଆଶଙ୍କା କରାଯାଉଛି, ଯଦି ଯୁଦ୍ଧ ଏଭଳି ଲାଗି ରହେ, ଗ୍ଲୋବାଲ ସପ୍ଲାଇ ଚେନ୍ ବିଗିଡ଼ିଯିବ। ଯଦି ଭାରତ କଥା ଆସେ, ତେବେ ଉଭୟ ଇସ୍ରାଏଲ ଓ ଇରାନ ସହ ଭାରତର ବଡ଼ ବ୍ୟବସାୟିକ ସମ୍ପର୍କ ରହିଛି। ଯୁଦ୍ଧ ଯୋଗୁଁ ଦୁଇ ଦେଶରୁ ଭାରତ ଯାହା ଆମଦାନୀ କରୁଛି, ସେସବୁ ସାମଗ୍ରୀର ଦର ବଢ଼ିବା ପରେ ଭାରତରେ ମଧ୍ୟ ମହଙ୍ଗା ମାଡ଼ ଲୋକଙ୍କୁ ଅତିଷ୍ଠ କରିବ ବୋଲି ଅନୁମାନ କରାଯାଉଛି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ମଧ୍ୟପ୍ରାଚ୍ୟରେ ଯୁଦ୍ଧର ପ୍ରଭାବ ଭାରତର ସେୟାର ମାର୍କେଟ ଉପରେ ପଡ଼ିବା ସହ ଅଶୋଧିତ ତୈଳ ଉପରେ ବି ପଡ଼ିବ। କାରଣ ବିଶେଷ କରି ମଧ୍ୟପ୍ରାଚ୍ୟ ଦେଶମାନଙ୍କରେ ସବୁଠୁ ଅଧିକ ତୈଳ ଉତ୍ପାଦନ ହୁଏ। ଇରାନରୁ ତୈଳ ଆମଦାନୀରେ ଭାରତ ହେଉଛି ତୃତୀୟ ଆଗୁଆ ଦେଶ। ଭାରତ ବିଦେଶରୁ ପାଖାପାଖି 85% ତୈଳ ଆମଦାନୀ କରୁଥିବା ବେଳେ ବଡ଼ ପରିମାଣର ତୈଳ ଇରାନରୁ ହିଁ ଆମଦାନୀ କରିଥାଏ। ତେଣୁ ଯୁଦ୍ଧ ଜାରି ରହିଲେ ସେଠାରେ ତୈଳ ଉପରେ ବଡ଼ ଶୁଳ୍କ ଲାଗିଲେ ପ୍ରତି ବ୍ୟାରେଲ ପିଛା $77.66 ରେଟ୍ ବଢ଼ିବ। ଫଳରେ ଭାରତରେ ଡିଜେଲ ଓ ପେଟ୍ରୋଲ ଦର ବଢ଼ିବା ନେଇ ଆଶଙ୍କା ରହିଛି। ରିପୋର୍ଟ ଅନୁସାରେ ତୈଳ ଉତ୍ପାଦନ କ୍ଷେତ୍ରରେ ସାରା ଦୁନିଆରେ ଇରାନର ସ୍ଥାନ ଚତୁର୍ଥ ଏବଂ ମଧ୍ୟପ୍ରାଚ୍ୟରେ ସବୁଠୁ ଆଗୁଆ ଦେଶ। ଇରାନରେ ଗତବର୍ଷ ଅର୍ଥାତ୍ 2023ରେ 2.4 ମିଲିୟନ ବ୍ୟାରେଲ ଅଶୋଧିତ ତୈଳ ପ୍ରତିଦିନ ଉତ୍ପାଦନ କରାଯାଉଥିଲା। ଇରାନ ନିଜେ ଉତ୍ପାଦନ କରୁଥିବା ମୋଟ ତୈଳର ଅଧା ଅନ୍ୟ ଦେଶକୁ ରପ୍ତାନୀ କରେ। ଇରାନରେ ଅଶୋଧିତ ତୈଳର 10ଟି ବଡ଼ ରିଫାଇନାରୀ ରହିଛି, ଯେଉଁଥିରୁ ମାତ୍ର 3ଟି ରିଫାଇନାରୀରୁ ପ୍ରତିଦିନ 3,70,000 ବ୍ୟାରେଲ ଉତ୍ପାଦନ କରାଯାଉଛି। ଇରାନଠାରୁ ତୈଳ କିଣୁଥିବା ଦେଶମାନଙ୍କରେ ଚୀନ ପ୍ରଥମରେ ରହିଥିବା ବେଳେ ଦ୍ୱିତୀୟରେ ରହିଛି ଭାରତ। ଇରାନରୁ ଅଶୋଧିତ ତୈଳ ସହ ଖଜୁରୀ, କେମିକାଲ, କାଚ ସାମଗ୍ରୀ ଆମଦାନୀ କରୁଛି ଭାରତ। ସେହିପରି ଇରାନ ମଧ୍ୟ ଭାରତର ଏକ ବଡ଼ ବ୍ୟବସାୟିକ ବନ୍ଧୁ, କାରଣ ଇରାନ ଭାରତଠାରୁ ବିପୁଳ ମାତ୍ରାରେ ବାସୁମତୀ ଚାଉଳ କିଣିଥାଏ। 2014ରୁ ଇରାନ ଭାରତଠାରୁ ବାସୁମତୀ ଚାଉଳ କିଣିବାରେ ସବୁଠାରୁ ଆଗୁଆ ଦେଶ ରହିଛି। 2022-23ରେ ଇରାନ ଭାରତଠାରୁ 9,98,900 ମେଟ୍ରିକ୍ ଟନ୍ ଚାଉଳ କିଣିଥିଲା। ବାସୁମତୀ ଚାଉଳ ବ୍ୟତୀତ ଇରାନ ଭାରତଠାରୁ ପ୍ରତିବର୍ଷ ପାଖାପାଖି 4 କୋଟି କିଲୋ ଚା କିଣିଥାଏ। ତେଣୁ ଯୁଦ୍ଧ ବଢ଼ିଲେ ଇରାନକୁ ଯୋଗାଣ ବାଧାପ୍ରାପ୍ତ ହେବ, ଭାରତ ବ୍ୟବସାୟରେ ବଡ଼ କ୍ଷତି ସହିବ, ବିଦେଶୀ ମୁଦ୍ରା ଭଣ୍ଡାର ମଧ୍ୟ ବ୍ୟାପକ ଭାବେ ପ୍ରଭାବିତ ହେବ। ଇରାନ ପରେ ଆସୁଛି ଇସ୍ରାଏଲ, ଯାହା ସହ ଭାରତର ବହୁତ ଭଲ ସମ୍ପର୍କ ରହିଛି। କାରଣ ଭାରତ ଇସ୍ରାଏଲର ବଡ଼ ବ୍ୟବସାୟିକ ଭାଗିଦାରୀ। 2023ରେ ଭାରତ ଇସ୍ରାଏଲ ମଧ୍ୟରେ ପାଖାପାଖି 89,000 କୋଟିର ବ୍ୟବସାୟ ହୋଇଥିଲା। ଭାରତ ଇସ୍ରାଏଲ ଠାରୁ ମୁଖ୍ୟତଃ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର କିଣିଥାଏ। ଷ୍ଟକହୋମ ଇଣ୍ଟରନ୍ୟାସନାଲ ପିସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟର ରିପୋର୍ଟ ଅନୁସାରେ ଗତ ବର୍ଷ ମଧ୍ୟରେ ଭାରତ ଇସ୍ରାଏଲ ଠାରୁ ରାଡାର ସର୍ଭିଲାନ୍ସ, ଲଢୁଆ ଡ୍ରୋନ୍ ଓ ମିସାଇଲ ସହ ପାଖାପାଖି 3 ଆରବ ଡଲାରର ମିଲିଟାରୀ ହାର୍ଡୱେର ଆମଦାନୀ କରିଛି। ରୁଷ, ଆମେରିକା, ଫ୍ରାନ୍ସ ପରେ ଇସ୍ରାଏଲ ଠାରୁ ହିଁ ଭାରତ ସବୁଠାରୁ ଅଧିକ ଅସ୍ତ୍ରଶସ୍ତ୍ର କିଣିଥାଏ। ହତିଆର ବ୍ୟତୀତ ଭାରତ ଇସ୍ରାଏଲ ଠାରୁ ମୋତି, ମୂଲ୍ୟବାନ ପଥର, ଇଲେକ୍ଟ୍ରୋନିକ୍ସ ଉପକରଣ, ରାସାୟନିକ ଉତ୍ପାଦ ଆଦି ଆମଦାନୀ କରିଥାଏ। କିନ୍ତୁ ଇରାନ ସହ ଇସ୍ରାଏଲର ଯୁଦ୍ଧ ଦୀର୍ଘଦିନ ଲାଗି ରହିଲେ ଏସବୁ ଆମଦାନୀ ପ୍ରଭାବିତ ହେବ ଏବଂ ପରୋକ୍ଷରେ ଭାରତ ବଡ଼ ଧରଣର ଆର୍ଥିକ କ୍ଷତି ସହିବ ବୋଲି ବିଶେଷଜ୍ଞମାନେ ଆକଳନ କରୁଛନ୍ତି। Bureau report, Kanak news.